ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଅବଜ୍ଞା ଅଭିଯୋଗ। ସବରେଜିଷ୍ଟ୍ରାରକୁ ଆପତ୍ତି ଜଣାଇଲେ ଋଣଗ୍ରହୀତା। ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଗୃହ ନିର୍ମାଣ ପାଇଁ ଋଣ ନେଇ ମହିଳା ହିତାଧିକାରୀ ହଟହଟା ହେବା ଘଟଣା ଏବେ ଅନ୍ୟମାନଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ସହ ମହିଳାଙ୍କର ଘର ନିଲାମ ପାଇଁ ସଂସ୍ଥାର ଉଦ୍ୟମର ପ୍ରତିବାଦରେ ବାଲେଶ୍ୱର ସବରେଜିଷ୍ଟ୍ରାରଙ୍କ ନିକଟରେ ଫେରାଦ ହୋଇଛନ୍ତି ସରସ୍ୱତୀପୁର ସ୍ୱାତୀନଗର ବାସିନ୍ଦା ବବିତା ପ୍ରଧାନ। ବିଦ୍ୟୁତ୍ ବିଭାଗର ଠିକା କର୍ମଚାରୀ ସୁଶାନ୍ତ ପ୍ରଧାନଙ୍କର ପତ୍ନୀ ବବିତାଙ୍କ ନାମରେ ସରସ୍ୱତୀପୁର ମୌଜାରେ ଖାତା ନମ୍ବର 707/2633ରେ ଥିବା 10.5 ଡେସିମିଲ ଜମି ଉପରେ ଘର ନିର୍ମାଣ ପାଇଁ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ନେଇଥିଲେ। 2013 ମସିହା ଜୁନ୍ ମାସରେ ଏହି ସଂସ୍ଥା ବବିତାଙ୍କୁ 10.02% ସୁଧ ହାରରେ 36,50,000 ଟଙ୍କା ଋଣ ପ୍ରଦାନ କରିଥିଲେ। 2014 ମସିହା ଫେବୃଆରୀ 1 ତାରିଖରୁ 2019 ମସିହା ଡିସେମ୍ବର 31 ତାରିଖ ସୁଦ୍ଧା ବବିତା ମୋଟ 30,54,000 ଟଙ୍କା ପରିଶୋଧ କରିଥିଲେ। ପରେ କରୋନା ସ୍ଥିତ ଅନ୍ୟାନ୍ୟ ସମସ୍ୟା ପାଇଁ ସେ ଋଣ କିସ୍ତି ଦେଇପାରିନଥିଲେ। ଫଳରେ ସଂସ୍ଥା ପକ୍ଷରୁ ଜମି ସହ ନିର୍ମାଣ ହୋଇଥିବା ଘର ଉପରେ କବ୍ଜା ପାଇଁ 2021 ମସିହା ଅଗଷ୍ଟ 26 ତାରିଖରେ ଏକ ନୋଟିସ୍ ଜାରି କରାଯାଇଥିଲା। ତୁରନ୍ତ ସୁଧ ସହ ଜରିମାନା ବାବଦକୁ 50 ଲକ୍ଷ ଟଙ୍କା ପ୍ରଦାନ ନ କରିଲେ ଫାଇନାନ୍ସ କମ୍ପାନୀ ସେମାନଙ୍କର ଘର ଓ ଜମି ନିଲାମ ହେବ ବୋଲି ନୋଟିସରେ ଦର୍ଶାଯାଇଥିଲା। କମ୍ପାନୀର ଏହିଭଳି ଆଭିମୁଖ୍ୟକୁ ନେଇ ଶ୍ରୀମତୀ ପ୍ରଧାନ 2021 ମସିହା ସେପ୍ଟେମ୍ବର 12 ତାରିଖର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। WPC 28394 ମାମଲାର ଅନ୍ତରୀଣ ଶୁଣାଣି କରି ଉଚ୍ଚ ନ୍ୟାୟାଳୟ ତୁରନ୍ତ 5 ଲକ୍ଷ ଟଙ୍କା ଫାଇନାନ୍ସ ସଂସ୍ଥାକୁ ପ୍ରଦାନ କରିବା ପାଇଁ ବବିତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମାମଲା ବିଚାର ଶେଷ ନ ହେବା ପର୍ଯ୍ୟନ୍ତ ତାଙ୍କ ଜମି ଓ ଘର ନିଲାମ ହୋଇପାରିବ ନାହିଁ ବୋଲି କୋର୍ଟ ପକ୍ଷରୁ ରାୟରେ ଉଲ୍ଲେଖ କରାଯାଇଥିଲା। ସେହି କ୍ରମରେ ଶ୍ରୀମତୀ ପ୍ରଧାନ 2021 ମସିହା ଅକ୍ଟୋବର 1 ତାରିଖରେ 5 ଲକ୍ଷ ଟଙ୍କାର ୟୁକୋ ବ୍ୟାଙ୍କର ଏକ ଚେକ୍ ଫାଇନାନ୍ସ ସଂସ୍ଥାକୁ ପ୍ରଦାନ କରିଥିଲେ। ମାତ୍ର ସଂସ୍ଥାର ଅଧିକାରୀମାନେ ତାହାକୁ ଗ୍ରହଣ କରିନଥିଲେ। ଏ ସମ୍ପର୍କରେ ବବିତା ହାଇକୋର୍ଟକୁ ମଧ୍ୟ ଅଭିଯୋଗ କରିଥିଲେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ଫାଇନାନ୍ସର ସ୍ଥାନୀୟ ଅଧିକାରୀମାନେ ଜାଲ କାଗଜପତ୍ର ମାଧ୍ୟମରେ ତାଙ୍କ ଜମି ଓ ଘରକୁ ଅନ୍ୟ ବ୍ୟକ୍ତିଙ୍କୁ ବିକ୍ରି କରିବା ପାଇଁ ଉଦ୍ୟମ ଚଳାଇଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ତୁରନ୍ତ ଘର ଛାଡ଼ିବାକୁ ସଂସ୍ଥାର ଅଧିକାରୀମାନେ ବବିତାଙ୍କୁ ଧମକ ଚମକ ଦେଇଥିବା ସେ ପ୍ରକାଶ କରିଛନ୍ତି। ଶେଷରେ ଅନ୍ୟ ଉପାୟ ନ ପାଇ ବବିତା ସବରେଜିଷ୍ଟ୍ରାରଙ୍କ ନିକଟରେ ଅଭିଯୋଗ କରିବା ସହ ହାଇକୋର୍ଟଙ୍କର ଅନ୍ତରୀଣ ରାୟ ସମ୍ପର୍କରେ ଜଣାଇଛନ୍ତି। ହାଇକୋର୍ଟର ମାମଲା ଫଇସଲା ନ ହେବା ପର୍ଯ୍ୟନ୍ତ ତାଙ୍କ ଜମି ଓ ଘର ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ ବବିତା ଏବଂ ସୁଶାନ୍ତ ବାଲେଶ୍ୱର ସବରେଜିଷ୍ଟ୍ରାରଙ୍କୁ ଲିଖିତ ଭାବେ ନିବେଦନ କରିଛନ୍ତି।
ଆଜ୍ଞା, ମୁଁ 2013 ମସିହାରେ ନେଇଥିଲି 36 ଲକ୍ଷ ଟଙ୍କା, ଆଉ ସେଥିରେ ସୁଝି ସାରିଲିଣି 30 ଲକ୍ଷ ଟଙ୍କା। ସେମାନେ ପୁଣି ଡିମାଣ୍ଡ କରୁଛନ୍ତି 50 ଲକ୍ଷ ଟଙ୍କା ଦିଅନ୍ତୁ। ଆଉ ଆମେ ହାଇକୋର୍ଟକୁ ଯାଇଥିଲୁ, ହାଇକୋର୍ଟ ବି ଅର୍ଡ଼ର କରିଥିଲେ ଯେ 5 ଲକ୍ଷ ଟଙ୍କା ଦିଅନ୍ତୁ। ତାପରେ ସିଏ ସେଟା ବି ଗ୍ରହଣ କରୁନାହାନ୍ତି ଆଉ ବହୁତ ହଇରାଣ କରୁଛନ୍ତି ଆମକୁ। ଆଉ ଆଜି ଆମେ ଜାଣିଲୁ ଯେ ସେମାନେ ଏମିତି ଜମିକି ଏମିତି ବିକ୍ରି କରିଦେବେ। ଆମକୁ ବି ବହୁତ ହେଟଲିଂ ଦେଉଛନ୍ତି, ହଇରାଣ ହରକତ କରୁଛନ୍ତି, ଘରୁ ବାହାର କରିଦେଉଛନ୍ତି, ଗୁଣ୍ଡା ଲଗେଇକି ଏମିତି କରୁଛନ୍ତି ହଇରାଣ। ସୁନ୍ଦରମ ଫାଇନାନ୍ସ। ସେ ସେମିତି କହୁଛନ୍ତି ଆଉ ତମେ ଦିଅ ଜବରଦସ୍ତ। ବନ୍ଧକ ନଥିଲା, ଖାଲି ପଟ୍ଟା ଏମିତି ନେଇଥିଲେ। ମୁଁ ଚାହୁଁଛି ଯେ ଆମ ଯେଟା ବି ଫାଇନାଲ ଗୋଟେ ଫାଇନାଲ କରିଦିଅନ୍ତୁ କି ଏତିକି ଟଙ୍କା ଆମେ ଇନଷ୍ଟଲମେଣ୍ଟରେ ବି ଆମେ ଦେବା ପାଇଁ ରାଜି ଅଛୁ, କିନ୍ତୁ ସେମାନେ ସେତିକି ବି ରାଜି ହେଉନାହାନ୍ତି। ହାଇକୋର୍ଟର କେସ୍ଟା ଚାଲିଛି, ତଥାପି ସେମାନେ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି।
ମୁଁ ମୋ ମିସେସ୍ ନାଁରେ 2013 ମସିହାରେ ଜୁନ୍ ମାସରେ 36 ଲକ୍ଷ ଟଙ୍କା ଲୋନ୍, ଘର ହାଉସ୍ ବିଲ୍ଡିଂ ଲୋନ୍ ନେଇଥିଲେ। ସେଥିରେ ପୁଣି 30 ଲକ୍ଷ ସମଥିଙ୍ଗ ମୁଁ ତାଙ୍କୁ ଦେଇସାରିଛି। କରୋନା ପିରିୟଡ଼ରେ 8,90,000 ଟଙ୍କା ବାକି ରହିଯାଇଥିଲା। ସେଥିରେ ହାଇକୋର୍ଟକୁ ଆମେ ଯାଇଥିଲୁ। ସେମାନେ ଆସିକି ହେକଲିଂ କରି ଗୁଣ୍ଡାଗର୍ଦି ଲଗେଇକି ଆମ ବାଡ଼ାବାଡ଼ି କଲେ। ତାପରେ ଘରୁ ବାହାର କରିଦେଲେ। ପୁଣି ଆମେ ଯାଇକି ପୁଣି ହାଇକୋର୍ଟକୁ ଗଲୁ। ହାଇକୋର୍ଟରେ ରିଟ୍ ପିଟିସନ୍ ଫାଇଲ୍ କଲା ପରେ ଅର୍ଡ଼ର ହେଲା 21 ମସିହାରେ 5 ଲକ୍ଷ ଟଙ୍କା ଦିଅ, ପୁଣି ଫର୍ଦର ଆକ୍ସନ୍ ରିଟ୍ ପିଟିସନ୍ continue ରହିଛି ବର୍ତ୍ତମାନ ସୁଦ୍ଧା। ତାପରେ ସେମାନେ ଆମକୁ ନ ଜଣାଇ ଅଦର ପାର୍ଟିକୁ ସେଲ୍ କରିଦେବା ପାଇଁ ଆଜି ଆସି ସବ୍ ରେଜିଷ୍ଟ୍ରି ଅଫିସରେ ସବ୍ ରେଜିଷ୍ଟ୍ରଙ୍କୁ ଜୋର ଜୁଲମ ପ୍ରେସରାଇଜ୍ କରୁଛନ୍ତି ଯେ ତୁମେ ଆଜି ଆମକୁ ରେଜିଷ୍ଟ୍ରି ଅଦର ପାର୍ଟିକୁ ରେଜିଷ୍ଟ୍ରି କରିଦିଅ, ସୁନ୍ଦରମ ଫାଇନାନ୍ସର ଅଥରାଇଜ୍ ଅଫିସର। ସେଥିପାଇଁ ମୁଁ ଖବର ରିଲାଏବଲ୍ ସୋର୍ସରୁ ଖବର ପାଇଲି। ଖବର ପାଇ ଆଜି ଆସି ପହଞ୍ଚିଲି ସବ୍ ରେଜିଷ୍ଟ୍ରି ଅଫିସରେ, ମୋ ମିସେସ୍ ମୁଁ ଦୁଇ ଜଣ, ଯେ ସବୁ ଏ କେସ୍କୁ ପେଣ୍ଡିଂ କରାଯାଉ ହାଇକୋର୍ଟର ରିଟ୍ ଅର୍ଡ଼ର ଫାଇନାଲ୍ ହେବା ପର୍ଯ୍ୟନ୍ତ, ୱିଥ୍ DRT ଟ୍ରିବ୍ୟୁନାଲରେ କେସ୍ କଣ୍ଟିନ୍ୟୁଟି ଅଛି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ Gold forming jewellery showroom. ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।